ଡର ଆମ ଜୀବନରେ ଏପରି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଯେ ଆମେ ଯେତେବେଳେ କୌଣସି ନୂତନ କାର୍ଯ୍ୟ କରୁ, ସେତେବେଳେ ଆମକୁ ଡର ଲାଗେ। ଯେତେବେଳେ କୌଣସି ନୂଆ ଜାଗାକୁ ଯାଇଥାଉ, ସେତେବେଳେ ଆମକୁ ଡର ଲାଗିଥାଏ। କହିବାକୁ ଗଲେ ଯେଉଁ କାର୍ଯ୍ୟଟାକି ଆମେ କେବେ ବି କରିନଥାଉ, ସେ କାର୍ଯ୍ୟକୁ ଯଦି କରିବା ପାଇଁ ଆରମ୍ଭ କରିବା, ତ ଆମ ମନରେ ବହୁତ ଦ୍ୱନ୍ଦ୍ୱ ଥାଏ। ଏହା ହିଁ ଆମକୁ ଡରାଇଥାଏ। ସେହି କାର୍ଯ୍ୟ ତ ଆମକୁ କରିବା ପାଇଁ ହିଁ ପଡ଼ିବ, କାରଣ ଆମେ ଯଦି ନୂତନ କାର୍ଯ୍ୟ ନ କରିବା, ତାହେଲେ କିପରି ଆମେ ଗ୍ରୋ କରିପାରିବା ବା ଆଗକୁ ବଢ଼ିବା? ତା ଅର୍ଥ ଆମକୁ ଆମ ଜୀବନରେ ଉନ୍ନତି କରିବା ପାଇଁ ଆମକୁ ପ୍ରତି ମୁହୂର୍ତ୍ତରେ ଡରର ସାମ୍ନା କରିବା ପାଇଁ ପଡ଼ିବ। ତେଣୁ ଆମେ ସର୍ବଦା ଏ ଡର ପାଇଁ ଚିନ୍ତିତ ଥାଉ। ଆମର ଏଇ ଡର ଗୁଣ ଯୋଗୁଁ ଆମେ କୌଣସି ନୂତନ କାର୍ଯ୍ୟ ଠିକ୍ ଭାବରେ କରିପାରିନଥାଉ, ଯାହାଦ୍ୱାରା କି ଆମ ଜୀବନରେ ବହୁତ ସୁଯୋଗ ହାତଛଡ଼ା ହୋଇଯାଇଥାଏ। ଆପଣମାନେ ବି ଏହିପରି ଭାବୁଛନ୍ତି ଯଦି, ତାହେଲେ ଚାଲନ୍ତୁ ଆଜି ଏହାକୁ ଭଲ ଭାବରେ ବୁଝିବା। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଆଜିର କାହାଣୀଟିକୁ ଡେରି ନକରି ଆରମ୍ଭ କରିବା। ଗୋଟିଏ ବଣରେ କିଛି ଠେକୁଆ ରହୁଥିଲେ। ଯେହେତୁ ସେମାନେ ବଣରେ ବହୁ ପୂର୍ବରୁ ରହି ଆସିଥିଲେ, ସେଠାରେ ସେତେବେଳେ ଅନ୍ୟ କୌଣସି ଜୀବଜନ୍ତୁ ନଥିଲା। ସେମାନେ ନିର୍ଭୟରେ ଚଲାବୁଲା କରି ଚାରିଆଡ଼େ ଖେଳି ବୁଲି ଜୀବନକୁ ଅତିବାହିତ କରୁଥିଲେ। ଦିନେ ହଠାତ୍ ତାଙ୍କର ମୁଖିଆ କହିଲା, ଧୀରେ ସେ ଚୁପଚାପ ଲୁଚି ପଡ଼। ସାଙ୍ଗେ ସାଙ୍ଗେ ସମସ୍ତେ ତାଙ୍କ ମୁଖିଆଙ୍କ କଥା ଶୁଣି ବଣରେ ଲୁଚିଲେ। କିଛି ସମୟ ପରେ ମୁଖିଆ ତାଙ୍କୁ ବାହାରକୁ ଡାକିଲେ ଏବଂ କହିଲେ, ମୁଁ ହେଟାର ଗନ୍ଧ ବାରିପାରିଲି, ସେଥିପାଇଁ ତୁମକୁ ଲୁଚିବା ପାଇଁ କହିଲି। ଏଣିକି ଆମ ଅଞ୍ଚଳରେ ହେଟା ବହୁ ବୁଲି ବୁଲୁଛନ୍ତି, ତେଣୁ ତୁମେ ସର୍ବଦା ଆଗ ପରି ଆଉ ମନ ଇଚ୍ଛାରେ ଆଡ଼େ ସିଆଡ଼େ ଖେଳାବୁଲା ନ କରି ଦେଖି ଚାହିଁକି ଖେଳିବ ବୁଲିବ, ଟିକେ ସତର୍କ ରହିବ। ଏହା ଶୁଣି କିଛି ଠେକୁଆ ସେ ଠେକୁଆ ମୁଖିଆଙ୍କୁ କହିଲେ, ଏ ବୃଦ୍ଧ ହେଇଗଲେଣି, ସେଥିପାଇଁ ତାଙ୍କର ଭୟ ଗ୍ରାସ କରିଗଲା। ଏହିପରି କହିଲେ ଏବଂ ତାଙ୍କ କଥା ମାନିଲେ ନାହିଁ। ସତକୁ ସତ କିଛି ଠେକୁଆ ହେଟା ହାତରେ ପଡ଼ି ମୃତ୍ୟୁବରଣ କଲେ। ଏହା ଦେଖି ଅନ୍ୟ ଠେକୁଆମାନେ ମଧ୍ୟ ଆଉ ଆଗ ଭଳି ନିର୍ଭୟରେ ଚଲାବୁଲା ନକରି ଦେଖି ଚାହିଁକି ରହିଲେ ଏବଂ ସୁରକ୍ଷିତ ରହିଲେ। ଏସବୁ ଦେଖି ସେ ମୁଖିଆ ଠେକୁଆ ଜଣକୁ କହିଲେ, ଜୀବନରେ ସାହସର ବ୍ୟକ୍ତି ହେବା ନିତାନ୍ତ ଆବଶ୍ୟକ, କିନ୍ତୁ ଡର ମଧ୍ୟ ରହିବା ଦରକାର। କିଛି ନହେଲେ ତ ଏହା ତୁମକୁ ସୁରକ୍ଷିତ କିଛି କ୍ଷେତ୍ରରେ ରଖିପାରିବ। ଅଯଥା ସାହସ ଦେଖେଇ ଲାଭ କ'ଣ? ଅନ୍ୟ ଠେକୁଆମାନେ ତାଙ୍କ କଥା ଭଲରେ ବୁଝିପାରିଲେ ଏବଂ ଏଣିକି ଦେଖି ଚାହିଁକି ତାଙ୍କର କାର୍ଯ୍ୟ କଲେ। ଆପଣମାନେ ବୁଝିପାରିଲେ ନା? ଏଣିକି ଆଉ ଡର ପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି ମନରେ କୌଣସି କାର୍ଯ୍ୟ ପାଇଁ ବା କାହା ପାଇଁ ଡର ଆସୁଛି, ସେ ଡରଟାକୁ ଭଲ ଭାବରେ ଦେଖନ୍ତୁ, ସେ କାହିଁକି ଆସୁଛି ଏବଂ ବୁଝନ୍ତୁ ଯେ ସେ ଡରଟି କିପରି ଦୂର ହେବ ଏବଂ ସେ ଡର।
ଆମର କିଛି ଉପକାର କରୁନି ତ? ସେ ଡର ଯୋଗୁଁ ଆମେ ସୁରକ୍ଷିତ ରହୁନୁ ତ? ତାହା ମଧ୍ୟ ଦେଖ ଯେ ମୋତେ ଡର ଲାଗୁଛି, ମୁଁ କିଛି କାର୍ଯ୍ୟ କରିପାରୁନି। ଯଦି ଏହା ମାନସିକ ଡର ହୋଇଥିବ, ତାହେଲେ ଏହାକୁ ଦୂର କରିଦିଅନ୍ତୁ। କିନ୍ତୁ ଯଦି ପ୍ରକୃତରେ ଡରଟି ଜରୁରୀ, ତା ପାଇଁ ଦୁଃଖ କରନ୍ତୁ ନାହିଁ। ଡର ତ ଆସିବ ନିଶ୍ଚୟ, ଏହା ସ୍ୱାଭାବିକ କଥା। ସେଥିପାଇଁ ଆଉ ଚିନ୍ତା କରନ୍ତୁ ନାହିଁ। ସାହସ ପ୍ରତି ମଣିଷଙ୍କ ଠାରେ ଥିବା ନିହାତି ଆବଶ୍ୟକ, କିନ୍ତୁ ତା ସହିତ ଡର ମଧ୍ୟ ଟିକେ ରହିବା ଆବଶ୍ୟକ। ଯଦି ଡର ରହୁନାହିଁ, ତାହେଲେ ଆମେ ବେଳେବେଳେ ଅସୁବିଧାରେ ପଡ଼ିଯାଇପାରୁ ଅଯଥାରେ ସାହସ ଦେଖାଇ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।